ପାଇଖାନା ଟାଙ୍କିରେ ପଶିଥିଲେ ଜଣଙ୍କ ପରେ ଜଣେ, ହେଲେ ବାହାରି ପାରିଲେନି, ଅଣନିଶ୍ୱାସୀ ହୋଇପଡ଼ିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲ ପଠାଇଲେ। ହେଲେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କଲେ। ପାଇଖାନା ଟାଙ୍କି ସଫା କରିବାକୁ ଯାଇ ଘରକୁ ଫେରିବେ କ'ଣ, ହସ୍ପିଟାଲରୁ ଶ୍ମଶାନ ଗଲେ। ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଶୁକ୍ରବାର ଏଭଳି ଏକ ଲୋମଟାଙ୍କୁରା ତଥା ଶୋକାତୁର ଘଟଣା ଘଟିଛି ଭୁବନେଶ୍ୱର ଉପଖଣ୍ଡ ଶିଶୁପାଳଗଡ଼ରେ। ରଘୁନାଥ ନଗର ଲେନ୍ 2ରେ ଜଣେ ବାସିନ୍ଦାଙ୍କ ପାଇଖାନା ଟାଙ୍କି ସଫା କରିବା କାମରେ ନିୟୋଜିତ ହୋଇଥିଲେ ଦୁଇ ଜଣ ଶ୍ରମିକ। ଜଣେ ଟାଙ୍କି ଭିତରକୁ ଯାଇଥିଲେ, ଅନ୍ୟ ଜଣେ ବାହାରେ ରହିଥିଲେ। ହେଲେ ଟାଙ୍କି ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଭିତରେ ଥିବା ବ୍ୟକ୍ତିଙ୍କର ଶ୍ୱାସରୁଦ୍ଧ ଘଟିଥିଲା। କିଛି ସମୟ ଧରି ନ ବାହାରିବାରୁ ଉପରେ ଥିବା ସାଥୀ ଟାଙ୍କି ଭିତରକୁ ପଶିଥିଲେ। ସେ ମଧ୍ୟ ଶ୍ୱାସରୁଦ୍ଧର ଶିକାର ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ମୋଟା ରସି ଏବଂ ଅକ୍ସିଜେନ୍ ସହାୟତାରେ ଟାଙ୍କି ଭିତରକୁ ଯାଇ ଦୁଇ ଯୁବକଙ୍କୁ ଉଦ୍ଧାର କରି ଉପରକୁ ଆଣିଥିଲେ। ଦୁହିଁଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ହେଲେ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା।
ଏକ ଟାଙ୍କିରେ କାମ ହେଉଥିଲା, ତାଙ୍କର ଶ୍ୱାସ ରୁନ୍ଧି ହୋଇକରି ଦୁଇ ଜଣଙ୍କର ଶ୍ରମିକଙ୍କର ମୃତ୍ୟୁ ହେଇଛି। ସେମାନେ ୱେଷ୍ଟବେଙ୍ଗଲର, ଆହୁରି ମୁସଲିମ ଭାଇ ଦୁଇ ଜଣ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶ୍ୱାସ ରୁନ୍ଧି ହେଇକରି ତାଙ୍କର ମୃତ୍ୟୁବରଣ ହେଲା, କଣ୍ଟ୍ରାକ୍ଟର ଏବଂ ଓନର ଦୁଇ ଜଣ ଯାକ ଫେରାର ଅଛନ୍ତି। ଆଉ PCR van ଆଉ ଫାୟାର ଷ୍ଟେସନ ଆଣିକିରି 6 ନମ୍ବର ମେଡ଼ିକାଲରେ ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ଆସିନାହାନ୍ତି।
ଚାଲି ଯାଇଥିଲା ଦୁଇଟି ନିରୀହ ଜୀବନ। ହସ୍ପିଟାଲରେ ପହଞ୍ଚିବା କ୍ଷଣି ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପାଇଖାନା ଟାଙ୍କି ସଫା କରିବାକୁ ଯାଇ ଶ୍ମଶାନକୁ ଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।